ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ ପଲିଟିକାଲ ସାଇନ୍ସର କୋର୍ 11ର ପ୍ରଥମ ବିଷୟର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯାହାକି ତୁମ ଏକ୍ଜାମରେ 101% ଆସିବ। ନିଶ୍ଚିତ ଭାବେ 101% ଗ୍ୟାରେଣ୍ଟି ଦେଇ କହୁଛି। ଏ କୋଶ୍ଚିନ୍ ଆନ୍ସର ତମେ ମନେ ରଖିଲା ପରେ ନିଶ୍ଚିତ ଭାବେ ଏଥିରୁ 15 ମାର୍କସ ଆସିବାଟା ଫାଇନାଲ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ଗ୍ୟାରେଣ୍ଟି ଦଉଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଯଦି ବୁଝି ନ ପାରିଲ, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିଦେବ, ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବ, ଠିକ ଅଛି? ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତ ଚାଲନ୍ତୁ ଜାଣିବା, ଏ କୋଶ୍ଚିନ୍ ହେଉଛି କ'ଣ ନା ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରର ତତ୍ତ୍ୱ ବିଷୟରେ ଆଲୋଚନା କରିବା। ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର କ'ଣ ଥିଲା, ତାର ଲକ୍ଷଣ ଗୁଡ଼ିକ କ'ଣ ଥିଲା, ଏଇ ସବୁ କଥା ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ପ୍ଲାଟୋଙ୍କ ଆଇଡିଆଲ ଷ୍ଟେଟ୍ ବା ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର। ପ୍ଲାଟୋ ତତ୍କାଳୀନ ଗ୍ରୀକ ନଗର ରାଜ୍ୟମାନଙ୍କର ପରିସ୍ଥିତିକୁ ଅବଲୋକନ କରି ଦେଖିଥିଲେ ଯେ ଏଗୁଡ଼ିକ ଅରାଜକତା, କୁଶାସନରେ ଭରପୁର ଥିଲା। ଏହାକୁ ଦୂର କରି ଜନସାଧାରଣମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ କ୍ଷମତା, ସଂହତି ଓ ସମୃଦ୍ଧି ତଥା ଏକତା ପ୍ରତିଷ୍ଠା ପାଇଁ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ। ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ର ଗଠନ କରିବାକୁ ଯାଇ ମଣିଷ ଏବଂ ରାଷ୍ଟ୍ରର ସମ୍ପର୍କକୁ ଆଲୋଚନା କରିଛନ୍ତି। ଗୋଟିଏ ଉତ୍ତମ ରାଷ୍ଟ୍ର ନାଗରିକମାନଙ୍କଠାରେ ଉତ୍ତମ ଗୁଣାବଳୀର ପରିପ୍ରକାଶ କରିବାକୁ ସମର୍ଥ ହୋଇଥାଏ। ମନୁଷ୍ୟର ଆତ୍ମା ମୁଖ୍ୟତଃ ବିବେକ ଓ ମନୋଭାବ ଓ କ୍ଷୁଧାକୁ ନେଇ ଗଠିତ। ଏହି ଆଦର୍ଶ ରାଷ୍ଟ୍ର ମାଧ୍ୟମରେ ସୁନାଗରିକ ସୃଷ୍ଟି ହୋଇ ଦେଶକୁ ପ୍ରଗତି ପଥରେ ଆଗେଇ ନେଇଯିବେ ବୋଲି ସେ ବିଶ୍ୱାସ କରିଥିଲେ। ଏହି ଆଦର୍ଶ ରାଷ୍ଟ୍ର ବାସ୍ତବ କ୍ଷେତ୍ରରେ ଗ୍ରୀସର ରାଷ୍ଟ୍ର ଓ ସରକାରଙ୍କୁ ଏକ ଅଭିପ୍ରେତ ଥିଲା। ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର କହିଲେ କଣ ନା, ପ୍ଲାଟୋ ଯେତେବେଳେ ଜନ୍ମ ନେଇଥିଲେ, ପ୍ଲାଟୋଙ୍କ ସମୟରେ ସେତେବେଳେ ରାଜ୍ୟରେ ଅରାଜକତା ଥିଲା। ସେତେବେଳେ ମୋନାର୍କି ମାନେ ଶାସନ କରୁଥିଲେ। ତମେମାନେ ପଢିଥିବ, ରାଜା ରାଜୁଡା ଶାସନ ଥିଲା ପୂର୍ବରୁ। ସେମାନେ ଯାହା ଚାହୁଁଥିଲେ କରୁଥିଲେ, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ପିଲାମାନଙ୍କୁ ପାଠ ପଢିବାକୁ ଦେଉନଥିଲେ, ଯାହା କହୁଥିଲେ ସେଇ ନିୟମ ଚାଲୁଥିଲା, ସେଇମାନଙ୍କ ନିୟମରେ ଚଳିବାକୁ ପଡୁଥିଲା। ଗୋଟେ କ୍ରୂର ରାଜ୍ୟ ଥିଲା, ଗୋଟେ ପୁରା ଅରାଜକତା ସୃଷ୍ଟି ହେଇଥିଲା, ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା ସେଇ ସମୟରେ। ଯେତେବେଳେ ଜଣେ ସେ ଖରାପ ସମୟକୁ ଦେଖିଛି, ନିଜ ଆଖି ଆଗରେ ଦେଖିଛି, ଆମେ ଆମ ପରିସ୍ଥିତିକୁ ଦେଖି ପଢିଛେ, ଠିକ ସେହିପରି ପ୍ଲାଟୋ ବି ମଧ୍ୟ ତାଙ୍କ ପରିସ୍ଥିତିକୁ ଦେଖି ପଢିଛନ୍ତି। ସେ ଯେତେବେଳେ ଦେଖିଲେ ଏମିତି ଅରାଜକତା ଚାଲିଛି, ଏମିତି ଅସ୍ୱାଭାବିକ ପରିସ୍ଥିତି ଚାଲିଛି, ତାଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଲା କି ରାଜ୍ୟଟା ବାସ୍ତବରେ କେମିତି ଶାସନ କଲେ, ଗୋଟେ ରାଜ୍ୟଟା କେମିତି ତିଆରି କଲେ ଏଠି ନାଗରିକମାନେ ଶୃଙ୍ଖଳାର ସହିତ ରହିବେ, ଦେଶ କିପରି ଡେଭଲପମେଣ୍ଟ କରିବ, ଦେଶର କେମିତି ବିକାଶ ହବ, ଦେଶ କେମିତି ଆଗକୁ ଯିବ, ଲୋକମାନଙ୍କର କେମିତି ମଙ୍ଗଳ ହେବ, ସମାଜର କେମିତି ମଙ୍ଗଳ କଲ୍ୟାଣ ହେବ, ସେମିତିକା ଗୋଟେ ରାଷ୍ଟ୍ର ଗଢିବାକୁ ପଡିବ। ସେମିତିକା ଗୋଟେ ରାଷ୍ଟ୍ର କଳ୍ପନା କରିଥିଲେ କିଏ? ପ୍ଲାଟୋ। ସେୟାଙ୍କୁ ସେଇ ରାଷ୍ଟ୍ରର କଳ୍ପନାକୁ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ବୋଲି କୁହାଯାଏ। ବୁଝିହେଲା? ତ ଦେଖିବା, ଗୋଟେ ରାଷ୍ଟ୍ର ରହିଲେ ତାର ଲକ୍ଷଣ ନିହାତି ଭାବରେ ରହିବ କି ଏଇ ଏଇ ଲକ୍ଷଣ ଥିଲେ ଗୋଟେ ରାଷ୍ଟ୍ରକୁ ଆମେ ଆଦର୍ଶ ରାଷ୍ଟ୍ର କହିପାରିବା। ବା ଗୋଟିଏ ପ୍ରକାର କଣ ନା, ଏଇ ଏଇ ଲକ୍ଷଣ ସବୁ ଆମ ଭିତରେ ଆଣିଲେ ଗୋଟେ ରାଷ୍ଟ୍ର ଯଦି ଏଇ ସବୁ ଲକ୍ଷଣ, ଯେଉଁ ଲକ୍ଷଣ ପ୍ଲାଟୋ କହିଛନ୍ତି, ସେଇ ଲକ୍ଷଣ ଗୁଡାକ ଯଦି ନିଜ ଭିତରେ ପ୍ରତିଷ୍ଠା କଲା ବା ଏଷ୍ଟାବ୍ଲିଶ କଲା, ତାହେଲେ ଗୋଟେ ଷ୍ଟେଟ ଆଇଡିଆଲ ଷ୍ଟେଟ ହେଇପାରିବ ବା ପ୍ଲାଟୋଙ୍କ ମତରେ ସେ ଗୋଟେ ଆଦର୍ଶ ରାଷ୍ଟ୍ର ହେଇପାରିବ। କଣ ରହିଛି ଦେଖ ନା, ଗୋଟିଏ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରି ତାକୁ ବାସ୍ତବ ରୂପ ଦେବା ଏତେ ସହଜ ବ୍ୟାପାର ନୁହେଁ। ସଫଳ ରାଷ୍ଟ୍ରର ରୂପାୟନ ପାଇଁ ପ୍ଲାଟୋ ଯେଉଁ ଲକ୍ଷଣ ପ୍ରତିପାଦ କରିଛନ୍ତି, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। କଣ କଣ ସେ ସବୁ ଲକ୍ଷଣ ରଖିଛନ୍ତି, ଆଲୋଚନା କରିବା। ତ ପ୍ରଥମ ଦେଖନ୍ତୁ, ତମେ ଭାବିବନି କି ଏତେ ବଡ କୋଶ୍ଚିନ୍ କେମିତି କଣ ମନେ ରଖିବା। ମୁଁ ଆପଣଙ୍କୁ ଟ୍ରିକ୍ସ ଦେବି, କେମିତି କଣ ମନେ ରଖିବେ ସବୁ ଆପଣଙ୍କୁ ବୁଝେଇ କହିବି। ଖାଲି ଭିଡିଓକୁ ତମେ ଶେଷ ପର୍ଯ୍ୟନ୍ତ ବିନା ସ୍କିପରେ ଦେଖ। ତ ତମର ପ୍ରଥମ ପଏଣ୍ଟ ରହିଛି କଣ ନା, ପ୍ଲାଟୋ ରଖିଛନ୍ତି ଦର୍ଶନ ଶାସନ ବା ଦାର୍ଶନିକ ରାଜା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମର ସର୍ଟ କୋଶ୍ଚିନରେ ବି ଆସିପାରେ, ତମ ଲଙ୍ଗ କୋଶ୍ଚିନରେ ବି ଆସିପାରେ, 2 ମାର୍କିଆ 3 ମାର୍କିଆରେ ବି ଆସିପାରେ। ଇଏ ଗୋଟେ କୋଶ୍ଚିନ୍ ହେଇପାରେ, ଏକୁ ମନେ ରଖିଦିଅ। ଏଇ ଗୋଟେ କୋଶ୍ଚିନ୍ ଚାରି ପାଞ୍ଚଟା କୋଶ୍ଚିନ୍ ତୁମର କଭର ହେଇଯିବ।
କଣ ରହିଛି ନା ଦର୍ଶନର ଶାସନ ବା ଦାର୍ଶନିକ ରାଜା ବା rule of philosophy or philosopher king। ଦାର୍ଶନିକ ରାଜା ହେବେ। ରାଜାର ପୁଅ ରାଜା ହେବ ନାହିଁ, ରାଜାଙ୍କର ଉତ୍ତରାଧିକାରୀ ଜଣେ ରାଜା ହେବ ନାହିଁ, ବରଂ କଣ ହେବ ନା ଜଣେ ଦାର୍ଶନିକ ରାଜା ହେବ, ଯିଏ ଦର୍ଶନ ଶାସ୍ତ୍ର ପାଠ ପଢିଥିବ, ଯାହାର ବିବେକ ଥିବ, ଯାହାର ସ୍ୱାଭାବିକ ପରିସ୍ଥିତି ଥିବ, ଯିଏ ବୁଝିପାରୁଥିବ, ଯାହା ପାଖରେ ଜ୍ଞାନ ଥିବ, ସେଇ ହିଁ ରାଜା ହେବ। ପ୍ଲାଟୋଙ୍କ ମତରେ ଯଦି ରାଜନୈତିକ କ୍ଷମତା ଏବଂ ବୈଜ୍ଞାନିକ ଜ୍ଞାନ ବା ଦର୍ଶନ ଗୋଟିଏ ବ୍ୟକ୍ତି ନିକଟରେ ପ୍ରତିଫଳିତ ନ ହୁଏ, ତେବେ ରାଷ୍ଟ୍ରର ମନ୍ଦ ଅବସ୍ଥାର ପରିସମାପ୍ତି ଘଟିବ ନାହିଁ ଏବଂ ନାଗରିକମାନଙ୍କ ମଧ୍ୟରେ କଲ୍ୟାଣ ଅନୁଷ୍ଠିତ ହେବ ନାହିଁ। ପ୍ଲାଟୋଙ୍କର ବିଚାରଧାରା ହେଉଛି, ଯଦି ଦାର୍ଶନିକମାନେ ରାଜା ନ ହୁଅନ୍ତି ବା ରାଜାମାନେ ବୈଜ୍ଞାନିକ ଚିନ୍ତାଧାରାରେ ଅଭିମନ୍ତ୍ରିତ ନ ହୁଅନ୍ତି, ତେବେ ରାଷ୍ଟ୍ରଗୁଡ଼ିକ ଉତ୍ତମ ଶାସନ ପ୍ରାପ୍ତ ହୋଇପାରିବ ନାହିଁ। ଦାର୍ଶନିକ ଅଭିଭାବକମାନେ ନିଜକୁ ଭାବ ପ୍ରବଣତାରୁ ଦୂରେଇ ରଖିବା ସଙ୍ଗେ ସଙ୍ଗେ ବିବେକ ଦ୍ୱାରା ରାଷ୍ଟ୍ର ପରିଚାଳନା କରିବେ। ଦାର୍ଶନିକ ରାଜାମାନେ ବିବେକର ପ୍ରତିନିଧିତ୍ୱ କରିବା ସହିତ ସମସ୍ତ ଉତ୍ତମ ଗୁଣାବଳୀର ସଫଳ ରୂପାୟନ ପାଇଁ ପ୍ରଚେଷ୍ଟା କରିବେ। ସେମାନେ ରାଷ୍ଟ୍ର ପରିଚାଳନାରେ କୌଶଳ ଓ ଜ୍ଞାନ ହାସଲ କରିବା ପାଇଁ ସହିତ ନିଜକୁ ଦେଶର କଲ୍ୟାଣ ପାଇଁ ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିବେ। ଦାର୍ଶନିକ ରାଜା ଜଣେ ବାସ୍ତବ ରାଜନୀତିଜ୍ଞ ଏବଂ ତାଙ୍କର ରାଜତନ୍ତ୍ର ହିଁ ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା ଅଟେ। ତାଙ୍କର ଜ୍ଞାନ ହେଉଛି ଶାସନ କରିବାର ଅଧିକାର ଓ ଦାୟିତ୍ୱ। ପ୍ଲାଟୋଙ୍କ ମତରେ ଦାର୍ଶନିକ ରାଜାମାନେ ସୁବର୍ଣ୍ଣ ବା ଗୋଲ୍ଡ ଅଟନ୍ତି। ପ୍ରକୃତି ତାଙ୍କୁ ଶାସନ କରିବାର ଦାୟିତ୍ୱ ଦେଇଛି। ପ୍ଲାଟୋଙ୍କ ମତରେ ଜଣେ ସୁଶିକ୍ଷିତ, ଯେଉଁମାନେ ଦର୍ଶନ ଶାସ୍ତ୍ର ପଢିଥିବେ, ଯେଉଁମାନଙ୍କ ଚିନ୍ତାଧାରା ଅତ୍ୟନ୍ତ ଉନ୍ନତ ଥିବ, ବୈଜ୍ଞାନିକ ଚିନ୍ତାଧାରା ଥିବ, ଯେଉଁମାନେ ନ୍ୟାୟକୁ ଠିକ ବାଟରେ ଚଳାଇ ପାରୁଥିବେ, ନିଜ ବିବେକ ଦ୍ୱାରା ପରିଚାଳିତ ହେଉଥିବେ, କୌଣସି ଲୋଭରେ ଆସକ୍ତ ହେଉନଥିବେ, ଠିକ ଏହିପରି ଜଣେ ଦାର୍ଶନିକ ଲୋକ ରାଜା ହେବେ କିମ୍ବା ଯିଏ ରାଜା ଅଛନ୍ତି ସେ ଦର୍ଶନ ଶାସ୍ତ୍ରରେ, ବୈଜ୍ଞାନିକ ଚିନ୍ତାଧାରାରେ ଅଭିମନ୍ତ୍ରିତ ହେବେ, ତାହେଲେ ଯାଇକିରି ଗୋଟିଏ ରାଜ୍ୟ କଣ ହେଇପାରିବ ନା ଆଦର୍ଶ ରାଷ୍ଟ୍ର ହେଇପାରିବ। ପ୍ରଥମେ ନିଜର ରାଜାକୁ ଦାର୍ଶନିକ କରିବା ଆବଶ୍ୟକ। ଇଏ ହେଉଛି ପ୍ଲାଟୋଙ୍କର ମତ। ଦ୍ୱିତୀୟରେ କଣ ରହିଛି ନା ଦ୍ୱିତୀୟରେ ରହିଛି ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା। ତମେ ଚାହିଁଲେ ସ୍କ୍ରିନସଟ ବି ନେଇପାର। କଣ ରହିଛି ନା ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା, ଷ୍ଟେଟ କଣ୍ଟ୍ରୋଲ ଏଜୁକେସନ ସିଷ୍ଟମ। ରାଷ୍ଟ୍ର ନିୟନ୍ତ୍ରିତ ବ୍ୟବସ୍ଥା ଦ୍ୱାରା ଦାର୍ଶନିକ ରାଜାମାନଙ୍କୁ ସୃଷ୍ଟି କରାଯାଇପାରିବ ଏବଂ ପ୍ରତି ଲୋକ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପରି ତାକୁ ଏକ ଉତ୍ତମ ସ୍ଥାନରେ ସ୍ଥାନିତ କରିବ। ତାହା ଏହି ଶିକ୍ଷା ବ୍ୟବସ୍ଥାରେ ପରମ ଓ ଚରମ ଉଦ୍ଦେଶ୍ୟ ଥିଲା। ରାଷ୍ଟ୍ର ଏକ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ଶାସନ ନିୟନ୍ତ୍ରିତ ଶିକ୍ଷା ପଦ୍ଧତି ଦ୍ୱାରା ତାଲିମ ପାଇବ ଏକାନ୍ତ ଆବଶ୍ୟକ ଅଟେ। ପ୍ରଶିକ୍ଷଣ ଦ୍ୱାରା ଉଚ୍ଚତର ଜ୍ଞାନ ପ୍ରାପ୍ତ ହେବା ସହିତ ରାଷ୍ଟ୍ର ପରିଚାଳନାରେ ସହାୟକ ହେବ। ଉଚ୍ଚତର ଶିକ୍ଷା ବ୍ୟବସ୍ଥାରେ ପାଠ୍ୟକ୍ରମରେ ବୈଜ୍ଞାନିକ ଶିକ୍ଷା, ଗଣିତ, ଜ୍ୟୋତିଷ ଶାସ୍ତ୍ର, ତର୍କଶାସ୍ତ୍ର ଇତ୍ୟାଦି ଅନ୍ତର୍ଭୁକ୍ତ ହେଇଥିଲା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶାରୀରିକ ଶିକ୍ଷା, ସଙ୍ଗୀତ ଶିକ୍ଷା ଦିଆଯାଇ ଶିଶୁର ଦେହ ଓ ମନକୁ ସୁସ୍ଥ ରଖାଯାଉଥିଲା। ଏଠି ପ୍ଲାଟୋ କଣ କହିଛନ୍ତି ନା ଏଇ ଯୋଉ ରହିବ ଶିକ୍ଷା ବ୍ୟବସ୍ଥା, ଇଏ ଟୋଟାଲ ରାଜ୍ୟ ଅଣ୍ଡରରେ ରହିବ, ଅର୍ଥାତ୍ ଷ୍ଟେଟ ଏହାକୁ କଣ୍ଟ୍ରୋଲ କରିବ। କଣ ପଢାଯିବ ପିଲାମାନଙ୍କୁ, କିପରି ପଢାଯିବ, କୋଉ ପାଠ ପଢାଯିବ, ଏ ସବୁ ରାଜ୍ୟର କଣ୍ଟ୍ରୋଲରେ ରହିବ। ରାଜ୍ୟ ଯାହା ନିଷ୍ପତ୍ତି ନବ, ସେହି ଅନୁସାରେ ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଚାଲିବ। ଛୋଟବେଳେ ପିଲାମାନଙ୍କ ମନକୁ ଖୁସି ରଖିବା ପାଇଁ ସେମାନଙ୍କୁ ଖେଳକୁଦ ଶିକ୍ଷା, ସଙ୍ଗୀତ ଶିକ୍ଷା, ଯାହାଦ୍ୱାରା ପିଲାମାନଙ୍କ ମନ ସୁସ୍ଥ ରହିବ। ଧୀରେ ଧୀରେ ବଡ଼ ହେଲେ କିପରି ତର୍କଶାସ୍ତ୍ର, ଗଣିତ ଶିକ୍ଷା, ଜ୍ୟୋତିଷ ଶାସ୍ତ୍ର, ତର୍କଶାସ୍ତ୍ର, ବୈଜ୍ଞାନିକ ଶିକ୍ଷା, ଏହିପରି ସବୁ ଶିକ୍ଷା ଦିଆଯିବ। ଏହା ସମ୍ପୂର୍ଣ୍ଣ ରାଜ୍ୟ ଅଧୀନରେ ରହିବ, ଯାହାଦ୍ୱାରା ସେମାନଙ୍କ ଭିତରୁ ଗୋଟେ ରାଜା ସୃଷ୍ଟି ହେଇପାରିବ, ଯିଏ ଭଲ ଦାର୍ଶନିକ, ଯାହାର ଚିନ୍ତାଧାରା ଭଲ ହେବ, ଯାହାର ବିବେକ ଭଲ ଥିବ, ଯେଉଁମାନେ ଉନ୍ନତ ଧରଣର ଚିନ୍ତାଧାରା କରିପାରୁଥିବେ। ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ଏକ ରାଜା, ଭବିଷ୍ୟତର ରାଜା ଭାବରେ ବଛାଯାଇ ପାରିବ। ଇଏ ଥିଲା ପ୍ଲାଟୋଙ୍କ ଦ୍ୱିତୀୟ ଲକ୍ଷଣ ଆଦର୍ଶ ରାଷ୍ଟ୍ର ପାଇଁ। ତୃତୀୟରେ କଣ ରହିଛି? ନାରୀ ଓ ସମ୍ପତ୍ତିର ସାମ୍ୟବାଦ। ନାରୀ ଓ ସମ୍ପତ୍ତି ସାମ୍ୟବାଦ। ନାରୀ ଓ ସମ୍ପତ୍ତି ସାମ୍ୟବାଦ କହିଲେ କଣ? ପ୍ଲାଟୋଙ୍କ ମତରେ ଦାର୍ଶନିକ ରାଜା କେବଳ ରାଷ୍ଟ୍ରୀୟ ସ୍ୱାର୍ଥ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ମନ ଦେବେ ନାହିଁ। ଦାର୍ଶନିକ ରାଜାମାନେ ପରିବାରର ଏବଂ ସମ୍ପତ୍ତି ଜଳାଞ୍ଜଳିରୁ ମୁକ୍ତ ରହିଲେ ରାଷ୍ଟ୍ରର ହିତ ପାଇଁ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ମନୋନିବେଶ କରିପାରିବେ। ନାରୀ ଓ ସମ୍ପତ୍ତି ସାମ୍ୟବାଦ କେବଳ ଶାସନ ଗୋଷ୍ଠୀଙ୍କ ପାଇଁ ପ୍ରଯୁଜ୍ୟ ଏବଂ ସେମାନେ ତାଙ୍କର ସମସ୍ତ କାର୍ଯ୍ୟ ବିନା ପ୍ରଲୋଭନ ତଥା ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ସମ୍ପାଦନା କରିପାରିବେ। କଣ? ପ୍ଲାଟୋଙ୍କ ମତରେ ଏଠି ରାଜାଙ୍କର କୌଣସି ପରିବାର ରହିବ ନାହିଁ। ରାଜା କୌଣସି ନାରୀ ପ୍ରତି, ରାଜା କୌଣସି ସମ୍ପତ୍ତି ପ୍ରତି ନିଜର ଆସକ୍ତି ଭାବ ରଖିବେ ନାହିଁ। ରାଜା କେବଳ ରାଜ୍ୟର ହିତ ସାଧନରେ ଯେଉଁ କାର୍ଯ୍ୟ ଆବଶ୍ୟକ, ସେଇ କାର୍ଯ୍ୟ କରିବେ। ରାଜା କୌଣସି ବ୍ୟକ୍ତିଗତ ଭାବରେ ପରିବାର ଗଠନ କରିପାରିବେ ନାହିଁ, ନିଜର ଇଚ୍ଛା ଅନୁସାରେ କିଛି କରିପାରିବେ ନାହିଁ। ରାଜା ସମ୍ପୂର୍ଣ୍ଣ ଅଲଗା ରହିବେ, ପରିବାର ଠାରୁ ସମ୍ପୂର୍ଣ୍ଣ ଅଲଗା ରହିବେ, ଯାହାଦ୍ୱାରା ତାଙ୍କ ଭିତରେ ଆଉ ପ୍ରଲୋଭନ, ଲୋଭ ସୃଷ୍ଟି ହେବ ନାହିଁ, ଯାହାଦ୍ୱାରା ସେ ତାଙ୍କ ଶିକ୍ଷା ଉପରେ ଅଧିକ ଫୋକସ୍ ରଖିପାରିବେ, ତାଙ୍କ ଶିକ୍ଷା ଉପରେ ଅଧିକ ଧାରଣା ଦେଇପାରିବେ ଏବଂ ଭଲ ଭାବରେ ଶିକ୍ଷା ଲାଭ କରିପାରିବେ, ଯାହାଦ୍ୱାରା ସେ ଗୋଟେ ଆଦର୍ଶ ରାଷ୍ଟ୍ର ଗଠନ କରିପାରିବେ। 4 ନମ୍ବର ଲକ୍ଷଣ କଣ ରହିଛି ଦେଖ। 4 ନମ୍ବର ଲକ୍ଷଣ ରହିଛି କର୍ମଭିତ୍ତିକ ଶ୍ରେଣୀ ବିଭାଜନ। କ୍ରମ ଭିତ୍ତିକ ଶ୍ରେଣୀ ବିଭାଜନ। ପ୍ଲାଟୋ ଯୋଉ ଲୋକମାନେ ତାଙ୍କ ରାଷ୍ଟ୍ରରେ ରହିବେ, ତାଙ୍କୁ ସେ କର୍ମ ଅନୁସାରେ ଯିଏ ଯେମିତିକା କାମ କରିବ, ତାକୁ ସେହିପରି ଭାବରେ ବିଭାଜନ କରାଯାଇଛି। କର୍ମ ଅନୁସାରେ ତାଙ୍କୁ ଅଲଗା ଅଲଗା କରିକିରି ରଖାଯାଇଛି ବା କାଟାଗୋରୀ କରିକିରି ରଖାଯାଇଛି। ଦେଖନ୍ତୁ କଣ ରହିଛି। ପ୍ଲାଟୋଙ୍କ ମତରେ ରାଷ୍ଟ୍ରରେ ତିନୋଟି ଶ୍ରେଣୀ ରହିବ। କେତୋଟି ଶ୍ରେଣୀ? ସର୍ଟ କ୍ୱେଶ୍ଚିନ୍ ଆସିପାରେ। ତିନୋଟି ଶ୍ରେଣୀ ରହିବ। ପ୍ରଥମତଃ ଦାର୍ଶନିକ ରାଜା ବା ଅଭିଭାବକ ଗୋଷ୍ଠୀ, ଯେଉଁମାନେ କି ବିବେକର ପ୍ରତିନିଧିତ୍ୱ କରିବେ। ଯେଉଁମାନେ ରାଜା ହେବେ, ଦାର୍ଶନିକ ରାଜା ହେବେ, ସେମାନେ କଣ ନା ସେ ପ୍ରଥମ ଗୋଷ୍ଠୀରେ ରହିବେ ବା ପ୍ରଥମ ପ୍ରତିନିଧିତ୍ୱ କରିବେ। ଯେଉଁମାନେ ରାଜା ହେବେ, ଯେଉଁମାନଙ୍କ ପାଖରେ ଠିକ ବିବେକ ଥିବ, ଜ୍ଞାନ ଥିବ, ବୈଜ୍ଞାନିକ ଚିନ୍ତାଧାରା ଥିବ, ସେଇ ଯୋଉ ଗୋଷ୍ଠୀର ଲୋକମାନଙ୍କୁ କଣ ନା ସେଇ ଯୋଉ ଗୋଷ୍ଠୀର ଲୋକମାନେ, ସେମାନେ ପ୍ରଥମେ ରହିଲେ ଗୋଟେ ଗ୍ରୁପ ହେଇକିରି ବା ଗୋଟେ କାଟାଗୋରୀ ହେଇକିରି ବିବେକର ପ୍ରତିନିଧିତ୍ୱ କରିବେ। ସେମାନେ ରାଷ୍ଟ୍ରନୀତି ସମ୍ପର୍କରେ ଅଭିଜ୍ଞ ହୋଇଥିବାରୁ ରାଜ୍ୟର କଲ୍ୟାଣ ପାଇଁ ପୂର୍ଣ୍ଣ ସମୟ ଉପଯୋଗ କରିବେ। ସେ ଅତ୍ୟନ୍ତ ଜ୍ଞାନୀ ହୋଇଥିବାରୁ, ସେଇ ଦାର୍ଶନିକ ରାଜାମାନେ ବା ସେଇ ସମ୍ପ୍ରଦାୟର ଲୋକମାନେ ଅତ୍ୟନ୍ତ ଜ୍ଞାନୀ, ବୈଜ୍ଞାନିକ ଚିନ୍ତାଧାରାର ହେଇଥିବାରୁ, ରାଷ୍ଟ୍ରର ନୀତି ସମ୍ପର୍କରେ ବୁଝିଥିବାରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସମୟ ରାଷ୍ଟ୍ରର କଲ୍ୟାଣ ପାଇଁ ଉପଯୋଗ କରିବାକୁ ପଡ଼ିବ। ସେ ପ୍ରଥମରେ ରହିଲେ, ପ୍ରଥମ ଗୋଷ୍ଠୀରେ ରହିଲେ। ଦ୍ୱିତୀୟ ଗୋଷ୍ଠୀ ଦେଶର ସାମରିକ କାର୍ଯ୍ୟ ସମ୍ପାଦନା କରି ଦେଶର ସୁରକ୍ଷା କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଦ୍ୱିତୀୟ ଯୋଉ କାଟାଗୋରୀର ଲୋକ ରହିଲେ, ଦ୍ୱିତୀୟ ଗୋଷ୍ଠୀର ଲୋକମାନେ ରହିଲେ କଣ ନା ରାଷ୍ଟ୍ରକୁ ବହିର୍ଶତ୍ରୁର ଆକ୍ରମଣ ଠାରୁ ବଞ୍ଚେଇ ରଖିବା ପାଇଁ, ବାହାର ଶତ୍ରୁ କିପରି ଦେଶ ଭିତରକୁ ପ୍ରବେଶ ନ କରିବ ବୋଲି ସେମାନେ ସୀମାନ୍ତରେ ଜଗିକି ରହିବେ, ସାମରିକ ବାହିନୀରେ ଯୋଗ ଦେବେ। ସେମାନେ ରହିଲେ ଦ୍ୱିତୀୟ ଶ୍ରେଣୀରେ ବା ଦ୍ୱିତୀୟ ଗ୍ରୁପରେ ବା ଦ୍ୱିତୀୟ ଗୋଷ୍ଠୀରେ ଲିପ୍ତ ହୋଇକିରି ରହିଲେ। ସେମାନେ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବେ। ତୃତୀୟ ଶ୍ରେଣୀର ବ୍ୟକ୍ତିମାନେ ଶାସନ କରିବାର ଦକ୍ଷତା ତାଙ୍କର ନାହିଁ ବୋଲି ଗ୍ରହଣ କରାଯାଏ। ତୃତୀୟ ଶ୍ରେଣୀରେ ଯେଉଁମାନେ ରହିଲେ, ସେମାନଙ୍କ ପାଖରେ ଶାସନ କରିବା ପରି ଦକ୍ଷତା ନାହିଁ। ତେଣୁ ସେ ଯେଉଁ ସମୟରେ ଦାର୍ଶନିକ ରାଜାମାନେ ଆଉ କଣ ରହିଛି, ସେମାନଙ୍କ ପାଖରେ ଯେହେତୁ ଶକ୍ତି ନାହିଁ ସାମରିକରେ ଭାଗ ନେବା ପାଇଁ ଏବଂ ଦାର୍ଶନିକ ହୋଇକିରି ରାଜା କାର୍ଯ୍ୟ କରିବା ପାଇଁ ବା ରାଜକାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ନାହିଁ, ତେଣୁ ତୃତୀୟ ଶ୍ରେଣୀର ବ୍ୟକ୍ତିମାନେ ପ୍ରକୃତି ଅନୁସାରେ କ୍ଷୁଧା ନିବାରଣ ପାଇଁ ପ୍ରଚେଷ୍ଟା କରିବେ। ଅର୍ଥାତ୍ କିପରି ସମସ୍ତଙ୍କର କ୍ଷୁଧା ନିବାରଣ କରାଯିବ ବା ଭୋକରୁ ସମସ୍ତଙ୍କୁ କିପରି ରକ୍ଷା କରାଯିବ, ସେଇ ଗୋଷ୍ଠୀରେ ରହିଲେ ତୃତୀୟ ଶ୍ରେଣୀର ଲୋକମାନେ, ଯେଉଁମାନେ ଚାଷ କରି ଉତ୍ପାଦନ କରିବେ, ଯେଉଁମାନେ କୃଷି କରି ଉତ୍ପାଦନ କରିବେ ଏବଂ ସମସ୍ତଙ୍କ କ୍ଷୁଧାକୁ ମେଣ୍ଟାଇବେ। ତେଣୁ ଯେଉଁ ସମୟରେ ଦାର୍ଶନିକ ରାଜାମାନେ ନିଜର କର୍ତ୍ତବ୍ୟ ଠିକ ରୂପେ ସମ୍ପାଦନ କରିବେ, ସେହି ସମୟରେ ଅନ୍ୟ ଶ୍ରେଣୀର ବ୍ୟକ୍ତିମାନେ ମଧ୍ୟ ନିଜର ପ୍ରଦତ୍ତ କାର୍ଯ୍ୟକୁ ଉତ୍ତମ ରୂପେ ସମାହିତ କରିବେ। ଅର୍ଥାତ୍ ରାଜା ଯଦି ଠିକ ଭାବରେ କାର୍ଯ୍ୟ କରିବ, ତାହେଲେ ସମସ୍ତେ ଠିକ ଭାବରେ କାର୍ଯ୍ୟ କରିପାରିବେ। ଏହାକୁ ପ୍ଲାଟୋଙ୍କ କାର୍ଯ୍ୟ ବିଭାଜନ ପ୍ରଣାଳୀ ବା କର୍ମଦକ୍ଷତା ନୀତି କୁହାଯାଏ। ଶାସକ ଗୋଷ୍ଠୀକୁ, ଯେଉଁମାନେ ପ୍ରଥମ ଗୋଷ୍ଠୀରେ ରହିଲେ, ତାଙ୍କୁ ସୁବର୍ଣ୍ଣ ବା ଗୋଲ୍ଡ ଭାବରେ ଗ୍ରହଣ କରାଯିବା ବେଳେ ସୁରକ୍ଷାକାରୀମାନଙ୍କୁ ରୌପ୍ୟ ବା ସିଲଭର ଓ ଉତ୍ପାଦନକାରୀମାନଙ୍କୁ, ଯେଉଁମାନେ କୃଷକ କରି ଲୋକମାନଙ୍କର କ୍ଷୁଧାକୁ ନିବାରଣ କଲେ, ସେମାନଙ୍କୁ କପର ବା ତମ୍ବାର ପ୍ରତୀକ ଭାବରେ ଗ୍ରହଣ କରାଯାଇଥିଲା। ଏଗଲା ଚାରୋଟି ଲକ୍ଷଣ ପ୍ଲାଟୋଙ୍କର। ଆଉ କଣ କଣ ରହିଛି ଆଲୋଚନା କରିବା। ପଞ୍ଚମରେ ଆସୁଛି ନ୍ୟାୟ। ରାଜ୍ୟରେ ଜଷ୍ଟିସ ବା ନ୍ୟାୟ ରହିବା ନିହାତି ଆବଶ୍ୟକ, ଏହା ହେଉଛି ପ୍ଲାଟୋଙ୍କର ମତ। ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରର ମୁଖ୍ୟ ଚିନ୍ତାଧାରା ହେଉଛି ନ୍ୟାୟ। ରାଷ୍ଟ୍ରରେ ନିଶ୍ଚିତ ଭାବେ ନ୍ୟାୟ ରହିବା ଆବଶ୍ୟକ। ଆଦର୍ଶ ରାଷ୍ଟ୍ରରେ ନ୍ୟାୟ ସର୍ବୋତ୍ତମ ସ୍ଥାନରେ ସ୍ଥାପିତ ହେବା ଉଚିତ ବୋଲି ପ୍ଲାଟୋ କହିଛନ୍ତି କି ନ୍ୟାୟ ସର୍ବାଗ୍ର ଉପରେ ରହିବା ଆବଶ୍ୟକ। ନ୍ୟାୟ ତଥା ଭୁଲ ଠିକର ସଠିକତା କେବଳ ଦାର୍ଶନିକ ରାଜାଙ୍କୁ ଅବଗତ ହୋଇଥାଏ। କୋଉ ଗୋଟାଏ ନ୍ୟାୟ, କୋଉ ଗୋଟାଏ ଅନ୍ୟାୟ, କୋଉ ଗୋଟା ଭୁଲ, କୋଉଟା ଠିକ, ଆକୁ ଜଣେ ମୂର୍ଖ ଲୋକ ଅପେକ୍ଷା ଯେହେତୁ ଜଣେ ଦାର୍ଶନିକ, ଜଣେ ଜ୍ଞାନୀ ଆକୁ ଭଲ ଭାବରେ ବିଚାର କରିପାରିବ ବୋଲି ପ୍ଲାଟୋ କହିଛନ୍ତି। ନ୍ୟାୟର ପ୍ରଚାର ପ୍ରସାର ତଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ଦାର୍ଶନିକ ରାଜାଙ୍କର ପ୍ରକୃତ ଜ୍ଞାନ ବୋଲି ବ୍ୟବହାରକୁ ବୁଝାଇଥାଏ। ଅର୍ଥାତ୍ ରାଜା ସମସ୍ତଙ୍କୁ ବୁଝାଇକିରି କହିବେ କି ବାସ୍ତବରେ କିଏ କେଉଁ କାର୍ଯ୍ୟ ପାଇଁ ଯୋଗ୍ୟ, କାହାର ଦକ୍ଷତା କେତେ ଅଛି, ରାଜା ଏହାକୁ ଆଲୋଚନା କରିବେ ବୋଲି ପ୍ଲାଟୋ କହିଛନ୍ତି। ସେ ନିଜ ଜ୍ଞାନର ପ୍ରତିନିଧିତ୍ୱ କରିବା ସହିତ ଦେଶର ଏକତା ଓ ସଦ୍ଭାବ ବଜାୟ ରଖିବେ। ରାଜା କଣ କରିବେ ନା ନିଜ ଦାୟିତ୍ୱ ପ୍ରତିପାଦନ କରିବା ସହିତ ଏ ରାଜ୍ୟ କିପରି ଖଣ୍ଡ ଖଣ୍ଡ ନ ହୁଏ, ରାଜ୍ୟରେ କିପରି ଏକତା ବଜେଇକିରି ରହିବ, ଏ କଥା ଚିନ୍ତା କରିବାର ଦାୟିତ୍ୱ ହେଉଛି ରାଜାଙ୍କର। ଆଦର୍ଶ ରାଷ୍ଟ୍ର ଓ ନ୍ୟାୟ ପରସ୍ପର ଠାରୁ ଅବିଭକ୍ତ ହେବା କାରଣରୁ ଏହାର ଫଳ ରୂପାୟନ କରିବା ରାଜାଙ୍କର ପରମ କର୍ତ୍ତବ୍ୟ। ଅର୍ଥାତ୍ ଯଦି ଅନ୍ୟାୟ ଥିବ, ତାହେଲେ ଗୋଟିଏ ସେ ଆଦର୍ଶ ରାଷ୍ଟ୍ର ହେଇପାରିବ ନାହିଁ। ସେଥିପାଇଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଆଦର୍ଶ ରାଷ୍ଟ୍ର ଓ ନ୍ୟାୟ। ଆଦର୍ଶ ରାଷ୍ଟ୍ର ହେଲେ ନ୍ୟାୟ ରହିବ। ରାଜାଙ୍କୁ ସଠିକ ନ୍ୟାୟ ପ୍ରଦାନ କରିବାକୁ ପଡ଼ିବ ଏବଂ ଏହା ତାଙ୍କର ପ୍ରଥମ କର୍ତ୍ତବ୍ୟ ବା ପ୍ରଧାନ କର୍ତ୍ତବ୍ୟ। ନ୍ୟାୟର ଅର୍ଥ ନାଗରିକ ମାନଙ୍କର କର୍ତ୍ତବ୍ୟ ନିଷ୍ଠା। ନ୍ୟାୟର ଅର୍ଥ କହିଲେ କଣ ନା ନାଗରିକ ମାନଙ୍କର କର୍ତ୍ତବ୍ୟର ନିଷ୍ଠା। ସେ ଠିକ ଭାବରେ ନିଜର କର୍ତ୍ତବ୍ୟକୁ ପାଳନ କରୁଥିବେ ଯଦି ସେ ନ୍ୟାୟ। ଯଦି ସେ ଠିକ ଭାବରେ ନିଜର କର୍ତ୍ତବ୍ୟକୁ ପାଳନ କରିପାରୁନଥିବେ, ତାହେଲେ ସେ ହେଉଛି ଅନ୍ୟାୟ। ଏବଂ ଯିଏ ଯେଉଁ କ୍ଷେତ୍ରରେ ନିଯୁକ୍ତି ହୋଇଛି, ସେଠାରୁ ତାଙ୍କର କର୍ତ୍ତବ୍ୟ ଠିକ ଭାବରେ ସମାହିତ କରିବା ଆବଶ୍ୟକ। ଯିଏ ଯେଉଁ ପ୍ରଥମ ଗୋଷ୍ଠୀ, ଦ୍ୱିତୀୟ ଗୋଷ୍ଠୀ, ତୃତୀୟ ଗୋଷ୍ଠୀ, ଗୋଟେ ରାଜା ଗୋଷ୍ଠୀର ଲୋକ ହେଲେ ବି ତାକୁ ଠିକ ଭାବରେ ରାଷ୍ଟ୍ରର ନିୟମକୁ ପରିଚାଳନା କରିବାକୁ ପଡିବ। ଗୋଟେ ସାମରିକ ଲୋକ ବି ଠିକ ଭାବରେ ସାମରିକର ଦେଖାଶୁଣା କରିବା ଆବଶ୍ୟକ। ଜଣେ କ୍ଷୁଧା ନିବାରଣକାରୀ, ଯେଉଁମାନେ କ୍ଷୁଧା ନିବାରଣ କରୁଛନ୍ତି, ତାଙ୍କୁ ସେତିକି ପରିଶ୍ରମ କରିକିରି କ୍ଷୁଧା ମେଣ୍ଟାଇବାକୁ ସମସ୍ତଙ୍କର ପଡିବ, ତାହେଲେ ଯାଇକିରି ନ୍ୟାୟ ହେବ। ଯଦି ଯିଏ ତାଙ୍କ କର୍ତ୍ତବ୍ୟ ପରାୟଣ ଭୁଲିଗଲେ, ତାହେଲେ ସେମାନେ ଅନ୍ୟାୟ କରୁଛନ୍ତି ବୋଲି ଏହା ହେଉଛି ପ୍ଲାଟୋଙ୍କର ମତ। ଷଷ୍ଠରେ ରହିଲା କଣ ବା 6 ନମ୍ବରରେ ରହିଛି ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ସମାନତା, ଜେଣ୍ଡର ଇକ୍ୱାଲିଟି, ଲିଙ୍ଗଗତ ସମାନତା। ପ୍ଲାଟୋଙ୍କ ମତରେ ତାଙ୍କ ଆଦର୍ଶ ରାଷ୍ଟ୍ରରେ ଉଭୟ ନାରୀ ଓ ପୁରୁଷକୁ ସମ୍ମାନ ପ୍ରଦାନ କରିଛନ୍ତି। ପ୍ଲାଟୋ ତାଙ୍କ ଆଦର୍ଶ ରାଷ୍ଟ୍ରରେ ଉଭୟ ନାରୀ ଓ ଉଭୟ ପୁରୁଷଙ୍କୁ ସମାନ ସ୍ଥାନ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯେଉଁଦିନ ନାରୀ ମୁକ୍ତି ବା ସ୍ୱାଧୀନତା ଆସିବ, ସେଇଦିନ ହିଁ ପ୍ରକୃତ ଆଦର୍ଶ ରାଷ୍ଟ୍ର ନିର୍ମାଣ ହେବ ବୋଲି ପ୍ଲାଟୋ କହିଛନ୍ତି। ନାରୀମାନଙ୍କ ଗୃହ କୋଣରେ ରହିବାର ଅର୍ଥ ଦେଶର ଅର୍ଦ୍ଧାଧିକ ଲୋକଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ସଙ୍ଗେ ସମାନ। ନାରୀମାନେ ଯଦି ଘର କୋଣରେ ପଡ଼ିକି ରହିଲେ, ତାହେଲେ ସେମାନଙ୍କ ଅଧିକାରକୁ ଛିନ୍ନ କରାଗଲା ବୋଲି ପ୍ଲାଟୋ ମତ ଦେଇଛନ୍ତି। ଏପରି ବ୍ୟବସ୍ଥା ପ୍ରଚଳିତ ହେଲେ ନ୍ୟାୟ ପରାହତ ହେବ। ଅର୍ଥାତ୍ ପ୍ଲାଟୋଙ୍କ ମତରେ ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ, ସେ ପୁରୁଷ ହେଉ କିମ୍ବା ନାରୀ ହେଉ। ତେଣୁ ସେ ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କ ପାଇଁ ସମାନ ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଚଳନ କରିବାର ବ୍ୟବସ୍ଥା କରିଥିଲେ। ଅର୍ଥାତ୍ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରରେ ବା ଗୋଟିଏ ଆଦର୍ଶ ରାଷ୍ଟ୍ର ଯାହାକି ପ୍ଲାଟୋଙ୍କ ଅନୁସାରେ କି ସେ ରାଷ୍ଟ୍ରରେ ନିହାତି ଭାବରେ ଜେଣ୍ଡର ଇକ୍ୱାଲିଟି ରହିବା ଆବଶ୍ୟକ, ନାରୀ ଓ ପୁରୁଷମାନଙ୍କ ଭିତରେ ସମାନତା ରହିବା ଆବଶ୍ୟକ। ଏବଂ ଶେଷରେ ଆସୁଛି କଣ? କଳା ଓ ସାହିତ୍ୟ ନିଷେଧ। ଗୋଟେ ଆଦର୍ଶ ରାଷ୍ଟ୍ରରେ କଳା ଓ ସାହିତ୍ୟ ନିଷେଧ କରାଯାଇଛି ପ୍ଲାଟୋଙ୍କ ମତରେ। ପ୍ଲାଟୋଙ୍କ ଦ୍ୱାରା ପ୍ରତିଷ୍ଠିତ ରାଷ୍ଟ୍ରୀୟ ବ୍ୟବସ୍ଥାକୁ କେବଳ ଏକଛତ୍ରବାଦର ନମୁନା ବୋଲି କହନ୍ତି। ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟ ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ବ୍ୟକ୍ତି ସ୍ୱାଧୀନତା କୌଣସି ସ୍ଥାନରେ ପରିଲକ୍ଷିତ ହୁଏ ନାହିଁ। ପ୍ଲାଟୋ ସ୍ୱାଧୀନ ଚିନ୍ତା ତଥା ସ୍ୱାଧୀନ ଭାବରେ ସଂଘ ଗଠନ କରିବାକୁ ନିଷିଦ୍ଧ କରିଥିଲେ। ଏପରିକି କଳା ସାହିତ୍ୟ ରାଷ୍ଟ୍ରର ବିରୋଧାଚରଣ ନିଷେଧ କରିବା ପାଇଁ ମଧ୍ୟ ମତ ପ୍ରକାଶ କରିଥିଲେ। ପ୍ଲାଟୋଙ୍କ ମତରେ ସବୁ ରାଜ୍ୟ ପାଖରେ ରହିବ, ଆମେ କୌଣସି ଠାରେ ମିଶିକିରି ଏକ ଗ୍ରୁପ କରିପାରିବା ନାହିଁ, ଗୋଟେ ସଂଘ ଗଠନ କରିପାରିବା ନାହିଁ। କାରଣ ସଂଘ ଗଠନ କଲେ ରାଜ୍ୟ ବିରୋଧରେ ଚାଲିବାର ଶକ୍ତି ସେଇଠୁ ଆରମ୍ଭ ହେବ, ସେଇଠୁ ମୂଳ ବୀଜ ପୋତାଯିବ। ସେଥିପାଇଁ ପ୍ଲାଟୋ ମନା କରିଛନ୍ତି, କୌଣସି ବି ସଂଗଠନ ଗୋଟିଏ ଆଦର୍ଶ ରାଷ୍ଟ୍ରରେ କରାଯାଇପାରିବ ନାହିଁ। କେବଳ ଗୋଟିଏ ସଂଗଠନ, ସେ ହେଉଛି ରାଷ୍ଟ୍ର। ନିଶ୍ଚିନ୍ତ ଭାବେ ଏଇ କୋଶ୍ଚିନ୍ ତୁମ ଏକ୍ଜାମରେ ଆସିବ, ଏଇଟା 101% ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ।